ଏଡ଼େ ବଡ଼ ଘଣ୍ଟା କାହିଁ ପିନ୍ଧିକି ଯାଉଛୁ ଛୁଆ?
ଜଗନ୍ନାଥ।
କ'ଣ ହେଲା ତୋର ଏଇଟା?
ଜେଜେମା, ତମ ପୁଅକୁ ନେଇକି ଯାଉଛି, ପୂଜା କରିକି ଆଣିବି।
ହଁ।
ହଉ, ଅଛି।
ସବୁ ଭିଡ଼ିଓରେ ରୁଦ୍ର ଆସିବ।
अब 12 हो जाएगा, then you will go away from our house.
ତାପରେ?
हॉस्टल, हॉस्टल जाओगे, हॉस्टल।
ଏମିତିଆ କଥା କହି ତା କନ୍ଦାନି ସକାଳୁ ସକାଳୁ।
इंजीनियरिंग करने जाओगे या कॉमर्स पढ़ोगे, क्या पढ़ोगे? कैसे पढ़ियो ମତେ?
ତ ଦୋକାନରୁ କିଣିଦେବେ ଆଉ।
ମାନେ ଆମର
ଲେଖିଥିଲି କି ଆପଣ କନଫର୍ମ କରିବେ ବୋଲି କହିଥିଲେ, କଣ ମତେ କନଫର୍ମ କରିଦେଇଥିଲେ?
ଆଉ କଣ, ମୁଁ ପରା ଯାଇଥିଲି।
ତାହେଲେ ଲେଖିଦେଇଛି ଆଉ ତାହେଲେ ଆପଣ ସେଇଠୁ କିଣିଦେବେ। ଆପଣ ଯାଇଥିଲେ ତ?
ମନ୍ଦିରରେ ଲେଖେଇ ଦେଇଛି ବା ରେଜିଷ୍ଟରରେ।
ବାସ୍ ବାସ୍, ଆଉ ତ ଦରକାର ନାହିଁ କିଛି, ତ ନବାର ନାହିଁ, ସେ ଦୋକାନରୁ ସବୁ ମିଳିଯିବ ଆଉ।
ଆଚ୍ଛା, ଯାହା ପୂଜା ଦରକାର ସବୁ ସେଇ ଦୋକାନରେ ମିଳିଯିବ ନା?
ସବୁ ସେଇଠୁ ମିଳିଯିବ, ଆପଣ ପଳେଇ ଯାଆନ୍ତୁ, ସବୁ ମିଳିଯିବ ଆପଣ।
ଠିକ ଅଛି, ଓକେ।
ଓକେ, ବାଏ।
बोला था वहाँ पे दुकान है।
ହଁ, ଦୋକାନ ତ ହେ।
ନହେଲେ ଆରେ ସେଥିରେ ଯୋଉ ପାଣି ଆଣିଲେନି କି ଆମେ ସେଦିନ ହନିର ମୋର।
ସତରେ ଏ ନିଦରେ ବି ତମର ଦରକାର।
ହଁ, ମୋତେ ଗୋଟେ ପ୍ରୋଟେକ୍ସନ ଲେୟାର ଦରକାର।
मामा।
ହଁ?
प्रोटेक्शन लेयर है ना?
ହଁ।
ସେ मस्किटो नेट नहीं ଆସିବ।
ସେଇଟା ତ ହଁ।
That's the best what I could think.
ଠିକ ଠିକ।
Mosquito net नहीं।
ନେଟ୍ ଲଗେଇଦେଲେ ଆଉ ଲେୟାର ଗୋଟେ ରହିଯିବ ନା କଣ ହନି?
ହଁ।
ହଁ।
ନା ନା, ସେ ମାଇଣ୍ଡ କୁ ଗୋଟେ ଲେୟାର ଦରକାର।
ଆଉ? ସେ ମୋବାଇଲଟା କେଁ କେଁ କରିବା ଦରକାର, ଦୂର ରଖି କୁଁ କୁଁ କରୁନ।
ୟା ତ ମୋବାଇଲ, ୟା ତ ମୋବାଇଲ ନହେଲେ ୱାଇଫ କିଏ ଗୋଟେ କିଛି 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 ହଉଥିଲେ ନିଦଟା ଶାନ୍ତିରେ।
ତାର ମୁଁ କିଛି କିଛି ହେଲେ କଳି କୁଜି ଲାଗିଯିବ ନିଦ ଶାନ୍ତି।
ହଉନ, ମୁଁ କଣ ମୋ ମୋବାଇଲକୁ
ବହୁତ ସୁନ୍ଦର ଦେଖାଯାଉଛି ରାନୀ।
मैंने ना वो पीछे
ପ୍ରଭୁ ଜଗନ୍ନାଥ ପ୍ରଭୁ କାଳିଆ। ଆମେ ତ୍ୟାଗରାଜ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ଯାଇକି ପହଞ୍ଚିଗଲୁ। ଏଠି ନୃସିଂହଙ୍କ ଜନ୍ମଦିନ ଆଜି, ତେଣୁ ଠାକୁରଙ୍କ ପୂଜା ଚାଲିଥିଲା। ତ ଆଜି ଅଛି ବାପାଙ୍କର ଶ୍ରାଦ୍ଧ ହେବ, ତେଣୁ ମନ୍ଦିରରେ କରୁଛୁ, ଅପେକ୍ଷା କରୁଛୁ। ଯେହେତୁ ସମୟ ହେଇନି, ଆମେ ବହୁତ ଜଲ୍ଦି ପଳେଇ ଯାଇଥିଲୁ। ଆମେ ପୁରା 9ଟାରେ ଯାଇ ପହଞ୍ଚି ଯାଇଥିଲୁ, କିନ୍ତୁ 11ଟା ବେଳକୁ ହିଁ ପୂଜା ହେବାର ଥିଲା ବୋଲି ନନା କହିଲେ। ଏଠି ହନି ଆଉ ତା ବାପା ବସି କଥା ହେଉଛନ୍ତି। ନୃସିଂହ ମହାପ୍ରଭୁଙ୍କ ଜନ୍ମ କେମିତି କ'ଣ ହେଇଥିଲା, ତା ବାପା ତାକୁ ଷ୍ଟୋରି କହୁଥିଲେ। ତ ତାପରେ ଅବିକା ବହୁତ ସମୟ 2 ଘଣ୍ଟା ବସିଲା ପରେ ହନି ପୁରା ଭୋକ ଗରମରେ ବ୍ୟସ୍ତ ହେଇଗଲାଣି। ଧୀରେ ଧୀରେ ଗହଳି ଟିକିଏ ହେଲା। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ ନୀଳ ବସ୍ତ୍ର ପିନ୍ଧିକି। ଏଠି ପାହାଚରେ ଆସିକି ଆମେ ବସିଗଲୁଣି। ଆଉ ଏଠି ଅବିକା ନନା ଆମର ପୂଜା କରିବା ପାଇଁ ସବୁ ଯୋଗାଡ଼ ସବୁ କରୁଛନ୍ତି ବସିକିନା। ଏଇଟା।
ଏତେ ପଇସା କ'ଣ ନେଇଯାଉଛି? ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼।
ଗୋଟେ
ସେ ଠିକ୍ ଠିକ୍, ସେମିତି।
ଏମିତି କରନ୍ତି ନା?
ଗୋଟେ, ହଁ, ଗୋଟେ ତାଙ୍କୁ ଦିଅନ୍ତୁ ଆପଣ।
ତା ଦୁର୍ଯ୍ୟୋଧନ।
ପିତୃ ଦୁର୍ଯ୍ୟୋଧନ ପିତାମହ।
କାର୍ତ୍ତିକ ଚନ୍ଦ୍ର।
କାର୍ତ୍ତିକ ପିତାମହ।
ବୀର ବେହେରା।
ବୀର ବେହେରା ଅଖିଳ ପ୍ରାପ୍ତି କର୍ତ୍ତେ ଫଳಂ ଯଥାଶକ୍ତି ଭୋଜ୍ୟ ଦ୍ରବ୍ୟಂ ସଦକ୍ଷିଣାಂ ବ୍ରାହ୍ମଣ।
ଦକ୍ଷିଣା ଲଗେଇକି ଦଉ।
ପୂଜା ସରିଲା ପରେ ଆମେ ପ୍ରସାଦ ନେଇ ଘରକୁ ଫେରୁଛୁ, କିନ୍ତୁ ପ୍ରସାଦ ଆମେ ହଜକାସ ଜଗନ୍ନାଥ ମନ୍ଦିରରୁ ନେଲୁ, କାହିଁକିନା ସେଠି କିଛି ସୁବିଧା ହେଇପାରିଲାନି। ଆଜିର ବ୍ଲଗ୍ କେମିତି ଲାଗିଲା ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅବିଯାଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।